ମୁଇଁ ଚିନ୍ମୟୀ, ଫୁଲ୍ ନେମ୍ ଚିନ୍ମୟୀ ମହାରଣା। ମୁଇଁ ବଲାଙ୍ଗୀରରୁ ଆସିଥିଲି, ଇନ୍ଦିରାନଗରରୁ। ଆଉ ମୁଇଁ ନ୍ୟୁଜ୍ ରିପୋର୍ଟିଂ ଲାଗି ଏଥିର୍ଲାଗି ଆସିଥିଲି କି ଯେହେତୁ ଆଜିକାଲି ନ୍ୟୁଜ୍ଟା ସବୁ ଜାଗାରେ ଦରକାର ହଉଛେ, କେନ୍ ଜାଗାରେ ଭଲ୍ କି କେନ୍ ଜାଗାରେ ଖରାପ ସେଟା ଆମେ ଜଣାବାର୍ ଲାଗି। ଯେହେତୁ ମୁଇଁ ନିଜେ ବି ନ୍ୟୁଜ୍ ଦେଖ୍ସି, ତ ମତେ ନ୍ୟୁଜ୍ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା, ସେଥିର୍ଲାଗି ମୁଇଁ ଏଠାନ୍କେ ଆସିଥିଲି। ଇନ୍କେ ଆସିକି ମତେ ଆପଣଙ୍କର ବିହେଭିୟର ଭଲ୍ ଲାଗଲା, ଷ୍ଟାଫ୍ ଆପଣଙ୍କର ଯେନ୍ମାନେ ଅଛନ୍ ସମସ୍ତଙ୍କର ବିହେଭିୟର ବହୁତ ଭଲ୍ ଲାଗଲା। ଆଉ ମେନ୍ ଜିନିଷ୍ ସାର୍ ହେଲା, ଜଣଙ୍କର ବିହେଭିୟର ଯଦି ଠିକ୍ ଠାକ୍ ଥିବା ତ ସେ ଜାଗାଟା ହିଁ ସବୁବେଳେ ଭଲ୍ ହିଁ ଲାଗ୍ବା। ତ ମତେ ବହୁତ ଭଲ୍ ଲାଗଲା ଏ ଜାଗା। ତ ଆପଣ ଯେହେତୁ ଏତେ ବିହେଭିୟର ଭଲ୍, ତ ଆପଣଙ୍କର ସାଙ୍ଗେ କାମ ବି କରବାକେ ସେତ୍କି ଭଲ୍ ଲାଗ୍ବା ବୋଲି ମୁଇଁ ଭାବୁଛେଁ। ଆଉ ମୋର୍ ଟପିକ୍ ଥିଲା ସୋସିଆଲ ମିଡ଼ିଆକେ ନେଇକରି। ଆମର୍ ନାଇଁ, ଆଘର ଜମାନାରେ ତ କିଛି ବି ସୋସିଆଲ ମିଡ଼ିଆ ନାଇଁ ଥିଲା। ସେତେବେଳେ ଲୋକ୍ କାଣା କରୁଥିଲେ, ଚିଠି ଲେଖିକିରି ଦିନେ, 2 ଦିନ, 3 ଦିନ, ଯେତେ ଦିନ ବି ଲାଗୁଥିଲା, ଅତି କମ୍ରେ ତ ମ୍ୟାକ୍ସିମମ୍ 3 ଦିନ ହିଁ ଲାଗୁଥିଲା। କିନ୍ତୁ ସେ ତାପରେ ଧୀରେ ଧୀରେ ନ୍ୟୁଜ୍ ପେପର ହେଲା, ନ୍ୟୁଜ୍ ପେପର ପରେ ଆମ ପାଖେ ଟିଭି ବି ଆସିଲା। ଆଉ ଏବେ ଜମାନା ବଦଲି ଯାଇଛେ ସୋସିଆଲ ମିଡ଼ିଆ ଠାନ୍କେ। ସୋସିଆଲ ମିଡ଼ିଆ ଯେତେବେଳେ ଆମର ପାଖକେ ଆସିଛେ, ସେତେବେଳେ ଆମେ କାଣା କରୁଛୁ, ଜଣେ ଯଦି କିଛି କ୍ଲିକ୍ କରିଦଉଛେ, ମାନେ କିଛି ଭିଡ଼ିଓ କରିକି ପୋଷ୍ଟ କରୁଛେ, ତ ସେଟା ଆମର ପାଖେ ସମସ୍ତେ ଦେଖୁଛନ୍, ପୁରା ଦେଶଟା ହିଁ ଦେଖୁଛେ। ତ ସେ ଜିନିଷଟା ସେଥିର ବି ବହୁତ କିଛି ଭଲ୍ ଅଛି। ସୋସିଆଲ ମିଡ଼ିଆ ଆମର୍ ଲାଗି ଯେତ୍କି ଭଲ୍ ସେତ୍କି ଖରାପ। ତ ସୋସିଆଲ ମିଡ଼ିଆରେ ଆମେ ବହୁତ କିଛି ଭଲ୍ ଜିନିଷ୍ ପାଇପାରୁଛେ, ଯେନ୍ତା କରି ସୋସିଆଲ ମିଡ଼ିଆ ଦ୍ୱାରାରେ ଆମେ ସାଙ୍ଗସାଥିଙ୍କର ସାଙ୍ଗେ କଥା ହେଇପାରୁଛେ। ତାପରେ ଯେକୌଣସି ଜାଗାରେ ହେଲେ ସୋସିଆଲ ମିଡ଼ିଆ ଆମର ବହୁତ ଜରୁରତ ପଡୁଛି। ଯେନ୍ ଆମେ ତ କେନ୍କେ ଗଲେ ଆମେ ନା କି ଟିଭି ନେଇକି ଯିମା, ତ ଆମର୍ ପାଖେ ଯେନ୍ ମୋବାଇଲଟା ଥିସି, ସେଥିରୁ ଆମେ କିଛି ନ୍ୟୁଜ୍ ଦେଖିକି ଜାଣିପାରସାଁ କି ଆଜି କେନ୍ ଜାଗାରେ ଯଦି ସପୋଜ ବର୍ଷା ହେବାର, ଆମର୍ ପାଖେ ବର୍ଷା ହେବାର ଅଛି, ତ ଆମର୍ ପାଖେ ମୋବାଇଲ ଥିବାର ଯୋଗୁଁ ଆମେ ସେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବାର ଥିରୁ ହିଁ ଆମେ କେନ୍ ଜାଗାରେ କାଣା ହଉଛି ସେ ବିଷୟରେ ଆମେ ଜାଣିପାରସାଁ। ଆଉ ବହୁତ ପିଲା ବି ଅଛନ୍ ଯେନ୍ଥିରେ ସୋସିଆଲ ମିଡ଼ିଆରେ ଏବେ ଅନଲାଇନ୍ କ୍ଲାସେସ୍ ହଉଛେ, ପିଲା କିଛି ଶିକ୍ଷା ପାଇପାରୁଛନ୍। ତାପରେ ଶିକ୍ଷା ପାଇପାରୁଛନ୍ ଆଉ କିଛି ଆପ୍ସ ଅଛେ ଯେନ୍ଥିରୁ ସେମାନେ ଦେଖିକି ପଢ଼ିକି ଆଗକେ ବି ଯାଇପାରୁଛନ୍। ଆଉ ସୋସିଆଲ ମିଡ଼ିଆ ଏନ୍ତା ଗୋଟେ ଏବେ ହେଇଯାଇଛେ ଯେନ୍ଥିରେ ଆମେ ନିଜେ ଭିଡ଼ିଓ କରିକି ମାନେ ଲୋକଙ୍କର ଗୋଟେ ଇନକମ୍ର ବାଟ ବି ବାହାର କରିଦେଇଛେ ସୋସିଆଲ ମିଡ଼ିଆ। ଆଉ ସୋସିଆଲ ମିଡ଼ିଆ ଯେତ୍କି ଭଲ୍ ସେତ୍କି ଖରାପ। ଖରାପଟା ହଉଛି କି ଆଜିକାଲି ପିଲା ଯେତ୍କି ପଢ଼ବାରେ ଧ୍ୟାନ ନାଇଁ ଦେବାର୍, ସେତ୍କି ସେ ମୋବାଇଲ, ସୋସିଆଲ ମିଡ଼ିଆ, ଫେସବୁକ୍ ହଉ, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ସେ ଜିନିଷରେ ନଜର ଦଉଛନ୍ ଆଉ ତାଙ୍କର ପଢ଼ା ମାନେ ବି ବହୁତ କମି କମି ଯାଉଛେ। ତ ସେଥିରୁ ସେଟା ବି ହଉଛେ। ଆଉ ତାର୍ ସାଙ୍ଗେ ଆଜିକାଲି ବହୁତ କିଛି ଖରାପ ହଉଛେ, ଯେନ୍ତା କି ପିଲା ମୋବାଇଲ ଆକ୍ଟିଭ ରହିକି ଗେମ୍ ଖେଳୁଛନ୍। ତାପରେ ଗେମ୍ ଖେଲବାର୍ ସାଙ୍ଗେ ତାଙ୍କର କିଛି ହ୍ୟାକ୍ ବି ହେଇଯାଉଛେ, ମୋବାଇଲ ହ୍ୟାକ୍ ହଉଛେ। ମାନେ ଯେକୌଣସି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍, ସେଟା ହ୍ୟାକ୍ ହେଲା ପରେ ଆମକୁ ବହୁତ ପ୍ରୋବ୍ଲେମର ଫେସ୍ କରବାର୍ ପଡୁଛି। ତ ମୋର୍ ହିସାବରେ ମୁଇଁ ବହୁତ ସୋସିଆଲ ମିଡ଼ିଆରେ ମୁଇଁ ବି ନିଜେ ବି ଆକ୍ଟିଭ ଅଛେଁ। ତ ମୁଇଁ ସୋସିଆଲ ମିଡ଼ିଆରୁ ଯେତ୍କି ଭଲ୍ ଦେଖିଛେଁ, ସେତ୍କି ଖରାପ ବି ଦେଖିଛେଁ। ତ ସୋସିଆଲ ମିଡ଼ିଆ ମୋର୍ ଲାଗି ତ ଭଲ୍, ମୋର୍ ସାଙ୍ଗେ କେବେ ଯେହେତୁ କିଛି ଖରାପ ହେଇନି, ତ ମୁଇଁ ଖରାପ କହି ନି ପାରେ। ସାର୍, ଆଉ କିଛି ନି ଆଇଡ଼ିଆ ନି ନ। ସେ ସୋସିଆଲ ମିଡ଼ିଆକେ ଆମେ ଯେନ୍ ହିସାବରେ ଚଲାମା, ଯେତ୍କି ଯେନ୍ ୱେରେ ଚଲାମା, ଆମେ ଯଦି ଭଲ୍ ୱେରେ ଚଲାମା ସେଟା ଆମର ଭଲ୍ ହେବା, ଯଦି ଆମେ ଖରାପ ୱେରେ ଚଲଉଛେ ସେଟା ଆମର୍ ଲାଗି ଖରାପ ହେବା। ବାସ୍ ସେତ୍କି ସାର୍। ଦେନ୍ ଲାଷ୍ଟ କାଣା, ଇ ଉପରେ ଆପଣମାନଙ୍କର ମତାମତ କାଣା, ସେଟା ଆମର କମେଣ୍ଟ ସେକ୍ସନରେ ଆପଣମାନେ ବତାବେ। ନମସ୍କାର।